ରୁଷ ରାଷ୍ଟ୍ରପତିଙ୍କୁ ଗୀତା ବହି ଭେଟିଦେଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ଦେଖିଲା ଦୋସ୍ତିର ଝଲକ। ଏୟାରପୋର୍ଟରୁ ପିଏମ୍ ହାଉସ୍ ସବୁଠି ବନ୍ଧୁତ୍ୱର ରୋମାଞ୍ଚ। ଗୋଟିଏ କାରରେ ଗଲେ, ଏକାଠି କଲେ ରାତ୍ରି ଭୋଜନ। ଆଜି ପୂର୍ବାହ୍ନ 11ଟାରେ ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତିଙ୍କର କରାଯିବ ରାଜକୀୟ ସ୍ୱାଗତ। 11:30ରେ ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ପୁଟିନ। 11:50ରେ ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦିଙ୍କ ସହ କରିବେ ଆଲୋଚନା। ମୋଦିଙ୍କ ନେତୃତ୍ୱକୁ ରୁଷିଆ ରାଷ୍ଟ୍ରପତିଙ୍କ ପ୍ରଶଂସା। ଭାରତ ରୁଷିଆ ଦ୍ୱିପାକ୍ଷିକ ଆଲୋଚନା ପୂର୍ବରୁ ରୁଷିଆ ରାଷ୍ଟ୍ରପତିଙ୍କ ଜାତୀୟ ଗଣମାଧ୍ୟମ ଆଜତକୁ ସାକ୍ଷାତକାର। କାମକୁ ନେଇ କୌଣସି ବିଦେଶୀ ରାଷ୍ଟ୍ର ଚାପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଯୋଗୁଁ କୌଣସି ଦେଶ ଭାରତ ଉପରେ କହିବାକୁ କରୁନାହାନ୍ତି ସାହସ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବନିବ ଆତ୍ମନିର୍ଭର। ଭାରତ ରୁଷ ପ୍ରତିରକ୍ଷା ଆୟୋଗ ବୈଠକରେ ରୁଷ ଡିଫେନ୍ସ ମିନିଷ୍ଟର ଆନ୍ଦ୍ରେଇ ବେଲୁସୋଭଙ୍କ ସହିତ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଟିକେଟ୍ ବିକ୍ରି ପୂର୍ବରୁ କାଲିଠୁ ଅସମ୍ଭାଳ ଭିଡ଼, ଠେଲାପେଲା, ଧସ୍ତାଧସ୍ତି ସ୍ଥିତି। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ଓଡ଼ିଶାକୁ ମିଳିବ ନିଜର ହକ୍। ବିଧାନସଭାରେ ବଡ଼ ସୂଚନା ଦେଲେ ସରକାର। ଆଜି ବସିବ ଉଭୟ ରାଜ୍ୟର ଜଏଣ୍ଟ ଟେକ୍ନିକାଲ କମିଟି ବୈଠକ। ଭାରତରେ ପ୍ରଥମ ଥର ଆଜିଠାରୁ ପୁରୀରେ ଆରମ୍ଭ ହେବ ତିନିଦିନିଆ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍। ଯୋଗଦେବେ ଅନ୍ତର୍ଜାତୀୟ ଏନର୍ଜି ଏକ୍ସପର୍ଟ। ପ୍ରଦୂଷଣ ନିୟନ୍ତ୍ରଣ ହେବ ମୁଖ୍ୟ।